ସୋମନାଥ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ନିମନ୍ତେ ନିର୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ସଦର ମହକୁମା ହାଟ ବଜାର ସ୍ଥିତ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ମନ୍ଦିର ପରିସରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ନିମନ୍ତେ ନିର୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶିବଙ୍କ କର୍ତ୍ତା ଭାବରେ ଅଶ୍ୱିନୀ କୁମାର ସ୍ୱାଇଁ ଏବଂ ମାତା ପାର୍ବତୀଙ୍କ କର୍ତ୍ତା ଭାବରେ ଭଗବାନ ସାହୁ ଉପସ୍ଥିତ ରହି ପୁରୋହିତମାନଙ୍କ ଦ୍ୱାରା ରୀତିନୀତି ଅନୁସାରେ ନିର୍ବନ୍ଧ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଉପସ୍ଥିତ ରହି ଯାଇ ଅନୁକୂଳ କରିବା ସହିତ ପରମ୍ପରା ଅନୁସାରେ ନିର୍ବନ୍ଧ କାର୍ଯ୍ୟ ସମାପନ କରିଥିଲେ। ଶୀତଳ ଷଷ୍ଠୀ ଦିନ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ଧୁମଧାମରେ ପାଳନ କରାଯିବ। ଏହି ଉପଲକ୍ଷେ ସୁସଜ୍ଜିତ ବିମାନରେ ଶିବ ପାର୍ବତୀଙ୍କୁ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯିବା ପରେ ମନ୍ଦିର ପରିସରରେ ବିବାହ କାର୍ଯ୍ୟ ସମାପନ ପରେ ଡ୍ୟାନ୍ସ ଧମାକା ଏବଂ ମେଲୋଡି ଧମାକା କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ମନ୍ଦିରର ପୂଜକ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ମୁଁ ବାବା ଲଲାଟଚନ୍ଦ୍ର କେଶରୀ, ଏ ପ୍ରଭୁଙ୍କର ଗୋଟେ ସେବକ ହିସାବରେ ଏଠି ଆସିକି କାମ କରେ। ଏଠି ପ୍ରଭୁଙ୍କର ଏଇଟା ହେଉଛି ଆମର ଐତିହାସିକ ମନ୍ଦିର ମୁଚୁକୁନ୍ଦ ସୋମନାଥ, ପ୍ରଖ୍ୟାତ, ଆମ ଜଗତସିଂହପୁର ଜିଲ୍ଲାର ପ୍ରଖ୍ୟାତ ମନ୍ଦିର। ଆମର ପ୍ରତିବର୍ଷ ଭଳି ଗୋଟେ ଧୁମଧାମରେ ଆମ ପ୍ରଭୁଙ୍କ ନିର୍ବନ୍ଧ ଉତ୍ସବ ଏବଂ ବିବାହ ଉତ୍ସବ ପାଳନ କରାଯାଏ। ଆଜି ନିର୍ବନ୍ଧ ଉତ୍ସବରେ ଆଜି ଆମର ପିତା, ଯେଉଁ ମା ପାର୍ବତୀଙ୍କର ପିତା ଏବଂ ମୁଚୁକୁନ୍ଦ ସୋମନାଥଙ୍କ ପିତା ଭଗବାନ ସାହୁ ଏବଂ ଅଶ୍ୱିନ କୁମାର ସ୍ୱାଇଁ ଏସବୁ ରୁହନ୍ତି। ଧୁମଧାମରେ ସବୁ ନିର୍ବନ୍ଧ କାର୍ଯ୍ୟ ଏବଂ ଆମର ଯେମିତି ମହିଳାମାନେ ସବୁ ଆସନ୍ତି, ଯାଇବଡ଼ି ଆମର ସବୁ ରଗଡ଼ା ହୁଏ। ତାପରେ ଧୁମଧାମରେ ଆମର ନିର୍ବନ୍ଧ କାର୍ଯ୍ୟ ପାଳନ ହୁଏ। ତାପରେ ସମସ୍ତ ଭକ୍ତ ଥାଆନ୍ତି, ସେମାନେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଆଶୀର୍ବାଦ ପ୍ରଭୁଙ୍କର ନେଇକି ଯାଆନ୍ତି।
ଯା ପରିଚୟଟା ଦିଅ।
ରାଜୀବ ଲୋଚନ ପଡ଼ିଆରୀ, ମୁଚୁକୁନ୍ଦ ସୋମନାଥଙ୍କ ପୂଜକ ଟୁଣା ନାନା।
ଆଜି ଯେଉଁ ନିର୍ବନ୍ଧ ସମ୍ପନ୍ନ ହେଲା, ନିର୍ବନ୍ଧ କାର୍ଯ୍ୟ ଦେବ ଶିବ ମହାଦେବ ଆଉ ପାର୍ବତୀଙ୍କର, କ'ଣ କହିବେ ଏବେ?
ସୁଧସ୍ଫଟିକ ସଂକାଶଂ ମହାକାଳଂ ତ୍ରିଲୋଚନଂ ଦିଗମ୍ବରଶ୍ଚ ଦିଭୁଜଂ କାଳିପାଦୋ ବ୍ୟବସ୍ଥିତଂ ରୁଦ୍ରଲିଙ୍ଗ ମହାଦେବ ଚନ୍ଦ୍ରଚୂଡ଼ ସଦାଶିବ ଧ୍ୟାୟେଶ୍ଚ ପରମାନନ୍ଦଂ ମାଧବଂ ହରିଓಂ ତତ୍ସତ୍। ସବୁ ବର୍ଷ ଭଳି ଏ ବର୍ଷ ଶିବ ବିବାହ ନିର୍ବନ୍ଧ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଭଗି ବାବୁ, ଅଶ୍ୱିନୀ ବାବୁ ଏମାନଙ୍କ ମାଧ୍ୟମରେ ଆଉ ସର୍ବସାଧାରଣ ଭକ୍ତମାନଙ୍କ ମାଧ୍ୟମରେ ନିର୍ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ପରିଚୟଟା ଦିଅ।
ଏଇଠି ଆସ, ଏକାଠି ଠିଆ ହେଇଯା।
ମୋ ନାଁ ସୁବର୍ଣ୍ଣରେଖା ସାହୁ।
ସମୁଦି। ସମସ୍ତେ ଏଇଠି ଆସୁ।
ମୁଁ ଏଇ ଯେଉଁ ସୋମନାଥ ସୋମନାଥ ମନ୍ଦିରରେ ଯେଉଁ ବିବାହଘର ଆଜିର ଯେଉଁ ନିର୍ବନ୍ଧ ହେଉଛି, ପୁଣି 31 ତାରିଖ ଦିନ ତାର ବିବାହଘର ସମ୍ପନ୍ନ ହେବ।
ଠିଆ ହେଇଯାଅ।
ତାର ମାଆଙ୍କର ମୁଁ କର୍ତ୍ତି ହିସାବରେ ମୁଁ ଏ ସୌଭାଗ୍ୟ ପାଇଛି, ଯେଉଁ ସୌଭାଗ୍ୟ କି ଜନ୍ମ ଜନ୍ମରେ ଯେଉଁ ପୁଣ୍ୟ, ଯେଉଁ କିଛିଟା ପୁଣ୍ୟ କରିଛି ସାୟଦ, ସେଥିପାଇଁ ମା ମୋତେ ଏଇ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ବହୁତ ଖୁସି। ତତ୍ପରେ ଯେଉଁ ଆଜି ଆମର ଏଠି ହେଉଛି ନିର୍ବନ୍ଧ, ମାଆଙ୍କର ନିର୍ବନ୍ଧ, ଯେମିତି ଆମର ବିବାହଘର କାର୍ଯ୍ୟ ଯେମିତି ଆମର ଆଜ ହୁଏ, ନିର୍ବନ୍ଧ ଯେ ଯେଉଁ ପ୍ରକାର ହୁଏ, ସବୁ ସେମିତି ସବୁ ବର୍ଷ ପରି ନିର୍ବନ୍ଧ ମଧ୍ୟ ଯେଉଁ ପୁଅ ଘର ଝିଅ ଘର ଭିତରେ ମା ପାର୍ବତୀ ଆଉ ଠାକୁରଙ୍କର ଥାଳି ବଦଳ ହେଇକି ନିର୍ବନ୍ଧ ସମ୍ପନ୍ନ ହେଇଥିଲା ଆଉ ଠାକୁରଙ୍କ ପାଖରେ ଆଳତି ଇଏ ହେଇକି ସମ୍ପନ୍ନ ହେଇଥିଲା ଏବଂ ଯାଇବଡ଼ି ଅନୁକୂଳ ବି ମଧ୍ୟ ହୋଇଥିଲା। ଯେମିତି ଆମର ବାହାଘର ସମସ୍ତ କାର୍ଯ୍ୟକ୍ରମ ମାଆଙ୍କର ଆଉ ଠାକୁରଙ୍କର ଏଠି ନିର୍ବନ୍ଧରେ ସମ୍ପନ୍ନ ହେଇଛି। ପୁଣି ଯେତେବେଳେ 31 ତାରିଖ ଦିନ ବିବାହଘରର ବହୁତ ବହୁତ ଭକ୍ତଙ୍କର ଆୟୋଜନ ଏଠି ଅଛି ଆଉ କେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଏଇ କାର୍ଯ୍ୟକ୍ରମ ଠାକୁରଙ୍କର ବିବାହଘରରେ ଆଉ ନିର୍ବନ୍ଧ ଯେଉଁ ହେଉଛି ତା ଦେହରେ ସମ୍ମିଳିତ ହେବା ପାଇଁ ବହୁ ଦୂର ଦୂରାନ୍ତରୁ ଏଠିକି ଆସୁଛନ୍ତି। ଆଉ କାରଣ ମାନ୍ୟତା ଅଛି ଯେ ଠାକୁରଙ୍କ ବିବାହଘରରେ ଯୋଗ ଦେଲେ ବହୁ ଯେତେ ଜଣ ଯୋଗ ଦେଇଥିବେ ସେମାନଙ୍କର ପୁଣ୍ୟ ବି କିଛି ଅଂଶରେ କଟିଯାଏ। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ସେମାନେ ଆସୁଛନ୍ତି ଠାକୁରଙ୍କ ବିବାହଘର କାର୍ଯ୍ୟରେ ଯୋଗ ଦେବା ପାଇଁ। ଆଉ ବହୁ ବହୁ ଭକ୍ତ ଭିଡ଼ରେ ଏଇ କାର୍ଯ୍ୟକ୍ରମଟି ଅତି ସୁରୁଖୁରୁରେ ସମ୍ପନ୍ନ ହେଇଛି। ସେଥିପାଇଁ ମୁଁ ଠାକୁର ମୁଚୁକୁନ୍ଦ ସୋମନାଥ ମହାଦେବଙ୍କୁ ଏବଂ ମା ପାର୍ବତୀଙ୍କୁ ମୋର ମଥାନତ କରିକି କରୁଣା ଜଣାଉଛି, ପ୍ରାର୍ଥନା କରୁଛି, କେମିତି ଯେମିତି ନିର୍ବନ୍ଧ କାର୍ଯ୍ୟ ଅତି ସୁରୁଖୁରୁରେ ସରିଲା, ସେମିତି ବିବାହଘର କାର୍ଯ୍ୟ ମଧ୍ୟ ତାଙ୍କ ଆଶୀର୍ବାଦର ଛତ୍ର ଛାୟା ତଳେ ଅତି ସୁରୁଖୁରୁରେ ସମ୍ପନ୍ନ ହେଉ।